ଜୋରସୋରରେ ଚାଲିଛି ଖାଦ୍ୟ ପ୍ରସ୍ତୁତି। ଇଏ କୌଣସି ଭୋଜି ଭାତର ଦୃଶ୍ୟ ନୁହେଁ, କରୋନା ରୋଗୀଙ୍କ ପାଇଁ ଚାଲିଛି ଖାଦ୍ୟ ପ୍ରସ୍ତୁତି। ଉତ୍ତରପ୍ରଦେଶ ବାରାଣସୀ ମହାନଗର ନିଗମ ଅଞ୍ଚଳର କୋଭିଡ ଆକ୍ରାନ୍ତଙ୍କୁ ମାଗଣାରେ ଦୁଇ ଟାଇମ୍ ଖାଦ୍ୟ ଯୋଗାଉଛି ଏକ ଏନ୍ଜିଓ। ଶହ ଶହ କରୋନା ରୋଗୀଙ୍କୁ ମାଗଣାରେ ବଣ୍ଟାଯାଉଛି ଖାଦ୍ୟ। ବର୍ତ୍ତମାନ ସମୟରେ ଯିଏ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ନା ତାଙ୍କ ଘରକୁ କେହି ଯାଉଛନ୍ତି, ନା ସେ ଘରୁ ପଦାକୁ ବାହାରି ପାରୁଛନ୍ତି। ଏଭଳି ସମୟରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ଏହି ଏନ୍ଜିଓ। ବାରାଣସୀ ସହରରେ କରୋନା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିପାଇଁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ହୋଇଛି। ଯେଉଁ କରୋନା ଆକ୍ରାନ୍ତ ଯୋଗାଯୋଗ କରୁଛନ୍ତି, ସେମାନଙ୍କ ଘରେ ଖାଦ୍ୟ ପହଞ୍ଚାଯାଉଛି, ତା ପୁଣି ବିନା ମୂଲ୍ୟରେ।
इस वाराणसी मंडल में जितने भी कोरोना से संक्रमित लोग हैं, अपने घरों में आइसोलेट हैं, उनके घरों तक ये भोजन महाप्रसाद भगवान विश्वनाथ को अर्पित करके, माता भवानी अन्नपूर्णा का ध्यान करके जब ये प्रसाद उनके घर में जाएगा, तो ये उद्देश्य है हमारा आप सबका कि वो भगवती का प्रसाद, बाबा विश्वनाथ का अर्पित प्रसाद जब जाएगा तो उनके स्वास्थ्य में और उनको इम्यूनिटी पावर में वृद्धि होगी और वो बहुत जल्दी स्वस्थ होंगे।
ଏବେ କେବଳ ବାରାଣସୀ ମହାନଗର ନିଗମ ଅଞ୍ଚଳରେ ଖାଦ୍ୟ ବଣ୍ଟନ କରାଯାଉଛି। ହେଲେ ଆଗକୁ ମହାନଗର ଅଞ୍ଚଳ ବାଦ ଅନ୍ୟ ଅଞ୍ଚଳରେ ଯୋଗାଇ ଦେବାକୁ ଆଶା ରଖିଛି ସମ୍ପୃକ୍ତ ଏନ୍ଜିଓ।
एक व्हाट्सएप ग्रुप बनाया हुआ है। उसका नंबर जो है, हम लोगों ने सोशल मीडिया, प्रिंट मीडिया सबके थ्रू उसको पूरी जगह सर्कुलर किया है। जो भी पेशेंट कोविड का है पॉजिटिव, चाहे वो एक व्यक्ति हो, चाहे दो व्यक्ति हो, चाहे उससे ज़्यादा हो, उसके साथ साथ परिवार में जिन भी सदस्यों को भोजन की आवश्यकता है, उसको हम लोग वहाँ तक निःशुल्क प्रोवाइड कराते हैं।
କରୋନା ଭଳି ମହାମାରୀ ସମୟରେ ସମ୍ପୃକ୍ତ ଏନ୍ଜିଓର ଏଭଳି କାର୍ଯ୍ୟକୁ ସବୁଆଡ଼ୁ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।